ବୈପାରିଗୁଡ଼ା ଥାନାଠାରୁ ଅଳ୍ପ ଦୂରେ ଡାଲଖାଇ ପାଖରେ ଆଜି ସକାଳେ ଏକ 108 ଆମ୍ବୁଲାନ୍ସ ଗାଡ଼ି ରାସ୍ତା କଡ଼ରେ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସ କର୍ମଚାରୀ କିମ୍ବା ଗାଡ଼ି ଚାଳକ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ବୈପାରିଗୁଡ଼ା ଥାନାରେ କିଛି ମଧ୍ୟ ସୂଚନା ପ୍ରଦାନ କରିନାହାନ୍ତି କି ଦୁର୍ଘଟଣା ବିଷୟକୁ ନେଇ କୌଣସି ଲିଖିତ ଭାବେ ଜଣାଇ ନଥିବାର କହିଛନ୍ତି ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ 108 ଆମ୍ବୁଲାନ୍ସ ରୋଗୀକୁ ଆଣିବା ପାଇଁ ଯାଉଥିଲା ସମୟରେ ଗାଡ଼ି ବାତ୍ରିପୁଟ ପାଖରେ ଦୁର୍ଘଟଣାଗ୍ରସ୍ତ ହେଲା ନା ରୋଗୀକୁ ଆଣି ସ୍ୱାସ୍ଥ୍ୟ କେନ୍ଦ୍ର ଯାଉଥିବା ସମୟରେ ଦୁର୍ଘଟଣା ହେଲା, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରକାରେ ଆଲୋଚନା ଚାଲିଥିବା ନେଇ ଶୁଣିବାକୁ ମିଳୁଛି। ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆଜି କୌଣସି ପ୍ରକାର ଦୁର୍ଘଟଣା କେସ୍ ଆସିନଥିବାର କହିଛନ୍ତି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ। ତେବେ କେମିତି 108 ଆମ୍ବୁଲାନ୍ସ ଗାଡ଼ି ସେହି ସ୍ଥାନରେ ଦୁର୍ଘଟଣା ଘଟିଲା, କାହାକୁ କିଛି ସୂଚନା ନ ଦେଇ କେମିତି ଆମ୍ବୁଲାନ୍ସ ଗାଡ଼ି ଚାଳକ ଗଲେ କୁଆଡ଼େ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ ଗାଡ଼ିର ନମ୍ବର OD 02 B 9725।